ମାନନୀୟ ନାଗୁପଲା ଗ୍ରାମବାସୀ ବୃନ୍ଦ ମହୋଦୟ, ମୁଇଁ ବିଜେପି ସମ୍ପାଦିକା ବୋରିଆ ମଣ୍ଡଳର ଶ୍ରୀମତୀ ଦେବକୀ ସିନ୍ଦୁର ନାଗୁପଲା। ଆଜିର ମଞ୍ଚସ୍ଥ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଅଗଷ୍ଟ ମାସ 15 ତାରିଖ ଦିବସକୁ ପାଳନ କରୁଛୁ। ଏହି ପବିତ୍ର ମହା ଦିବସରେ ମୋତେ କିଛି କହିବା ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବ୍ୟକ୍ତରେ କିଛି ଭୁଲ ହୁଏ, ତାହେଲେ ମୋତେ କ୍ଷମା କରିଦେବେ। ଇଂରେଜ ମାନଙ୍କୁ ଚାକର ଭଳି ବ୍ୟବହାର କରୁଥିଲେ। ଭାରତ ସମସ୍ତ ଜିନିଷ ବ୍ୟବହାର କରୁଥିଲେ। ଭାରତ ସମସ୍ତ ଜିନିଷ ବ୍ୟବହାର କରିଥିଲେ। ଭାରତ ପତ୍ର ବହି ନେଇ ନେଇ ନିଜ ଦେଶରେ ବିକ୍ରି କରୁଥିଲେ।
ବିକ୍ରି
1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶରେ ଭାରତ ଆସକ
ବ୍ରିଟିଶ
କରୁଥିଲେ, ମୁକ୍ତ ହୋଇଥିଲା। ଆଜି ଆମ ଦେଶ ଭାରତ ପାଇଁ ଶହୀଦ ହୋଇଛି। ଝାନ୍ସୀ ଲକ୍ଷ୍ମୀବାଇ ପାଇଁ ଠାରୁ ଆମର ଗାନ୍ଧିଜୀଙ୍କ ଅଶୋକ। ଜୟ ହିନ୍ଦ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନାଗୁପଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପବିତ୍ର ସ୍ବାଧୀନତା ଦିବସ ରୂପେ ପାଳନ କଲେ ବିଜେପି ନେତ୍ରୀ ଦେବକୀ ସିନ୍ଦୁର ବୋରିଆ ମଣ୍ଡଳ ଏବଂ ଗ୍ରାମବାସୀ ବୃନ୍ଦ। ଏହି ପବିତ୍ର ଦିବସରେ ସ୍କୁଲର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ଦିଦି ଏବଂ ବିଜେପିର ନେତ୍ରୀ ଦେବକୀ ସିନ୍ଦୁର, ବିଜେପିର ବଂଶୀ ପାଣି ସାହାଙ୍କ ସହ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ହୋଇଥିଲେ। ଏଥିରେ ଦେଶ କେମିତି ସ୍ୱାଧୀନ ଆଣିଥିଲେ ମହାତ୍ମା ଗାନ୍ଧୀ, ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ, ଏହି ବିଷୟରେ ଶ୍ରୀମତୀ ଦେବକୀ ସିନ୍ଦୁର ତାଙ୍କର ଭାଷଣ ମାଧ୍ୟମରେ ଲୋକମାନଙ୍କୁ ଜଣାଇଥିଲେ। ଏହି ପବିତ୍ର ଦିବସରେ ଅନେକ ଅତିଥି ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଦେବକୀ ସିନ୍ଦୁର ଗାଇବା ପାଇଁ ଚକୋଲେଟ୍, ବିସ୍କୁଟ, ମିକ୍ସଚର, ମିଠା ଜିନିଷ ବୁନ୍ଦି ଦେଇ ଦେବକୀ ସିନ୍ଦୁର ଲୋକମାନଙ୍କଠାରୁ ବହୁତ ପ୍ରଶଂସା ପାଇଥିଲେ। ଏହି ପବିତ୍ର ଦିବସରେ 75ତମ ଦେଶର ଦେଶ ସ୍ୱାଧୀନ ପାଇଁ ଆଜି ବି ମନେ ପକାଉଛନ୍ତି।
ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ, କଳାହାଣ୍ଡି।
ଆମର ଅଗଷ୍ଟ 15 ପାଇଁ ଟିକେ କିଛି କୁହନ୍ତୁ।
ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ଥିଲା। ଆଜକେ 75ତମ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁଁ। ଆର୍ ଆଜି ମୁଇଁ ଖୁସି ଅନୁଭବ କରୁଛେଁ ଯେ ଯେନ୍ ଆମେ ବିଦ୍ୟାଳୟରେ ଆମେ ଠିଆ ଉଠିଛୁଁ, ସେଟା 1966 ମସିହାରେ ହେଇଛେ। କିନ୍ତୁ ଦୁଃଖର ବିଷୟ ଯେ ଆଜି ସେଇ ସ୍କୁଲକେ ସରକାରୀ ସ୍ତରରେ ମହାନୁଭବ କାମ ନାଇଁ କରବାର୍, ତା ଭାଙ୍ଗବା ଲାଗି ଯାଉଛେ। 32ଟା ପିଲା ଆମର ପାଖେ ଅଛନ୍। 32ଟା ପିଲା ଚାଲିଯିବା ଲାଗି 1.5 କିଲୋମିଟର ଦୂରିଆ ସ୍କୁଲ ଅଛେ, ଆର୍ ପିଲାମାନେ ଚାଲିଯିବା ଲାଗି ପ୍ରକୃତରେ ବହୁତ ଅସୁବିଧା ହଉଛେ। ଆମେ ଅନୁରୋଧ କରୁଛୁ ମିଡ଼ିଆ ତରଫରୁ ପ୍ରଶାସନକେ, ସରକାରକେ ଯେ ଆଗାମୀ ଦିନରେ ଯଦି କାଣା ଯଦି ଅସୁବିଧା ହେବା, ଛୁଆମାନେ ଯଦି ସ୍କୁଲ ଯଦି ବନ୍ଦ କରିବେ ବୋଲେ ଆମେ ତାଲା ତ ବନ୍ଦ କଲେ ନା ଗାଁ ଲୋକ, ଆମେ ବି ରାଜରାସ୍ତାରେ ଓହ୍ଲାମୁ ଆର୍ ଆନ୍ଦୋଳନ କରମୁ।
ଆରୁ ମୁଇଁ ନାଗୁପଲା ସ୍କୁଲର ପ୍ରେସିଡେଣ୍ଟ ଅଛେଁ। ଏବେ ଆମର୍ ସ୍କୁଲ ଚାଲିକରି 60-55 ବର୍ଷ ହେଇ ସାରିଲାନେ। ଏତ୍କି ବର୍ଷନୁ ଚାଲିଲା ସ୍କୁଲ ଏବେ ବନ୍ଦ କରବାକେ ନୋଟିସ୍ ହେଇଛେ, ହେଲେ ଆମେ ବନ୍ଦ କରବାକେ ନାଇଁ ଚାହେଁବା। ଆମେ ବନ୍ଦ ହେଇ କରି ବି ଆଜି ଦେବକୀ ସବୁ ମା SSG ଗ୍ରୁପ୍କେ ସବକେ ଡାକି କରି ପତାକା ଉତ୍ତୋଳନ କଲୁ ଛୁଆମନକେ ଧରିକରି। ଆରୁ ଆଜ୍ଞା ବି ନାଇଁ ସ୍କୁଲ ନେ। ଏତ୍କି ହେଇ କରି ବି ଆମେ ପଛେ ନାଇଁ ପଡ଼ିକରି ଆଗକେ ବଢ଼ବାକେ ଚେଷ୍ଟା କରୁଛୁ। ଯଦି ଆମର୍ ସ୍କୁଲ ଯଦି ସରକାର ଯଦି ନେଇ ରଖଲେ ବୋଇଲେ ଆମେ ରାଜରାସ୍ତାକେ ଓହ୍ଲାମୁ। ଆମର୍ ଛୁଆ ଏବେ 32ଟା ଛୁଆ ଅଛନ୍। ଏବେ ଇ ବର୍ଷ ଫେର୍ ନୂଆ ଛୁଆ ଭର୍ତ୍ତି ହେବେ। ଏତ୍କି ଛୁଆ ଥାଇ କରି ବି ଆମର୍ ସ୍କୁଲ ଯଦି ଉଠୁଛେ ବୋଇଲେ ସରକାର ଅନ୍ଧଟା ଭଲଟା ନେଇଛେ। ଆମେ ହେତ୍କି ଏକା ଚାହୁଁଛୁ। ଆମ କିଲୋମିଟର ଚାଲିକରି ଯାଇ ନାଇଁ ପାରନ୍। ଫେର୍ ରୋଡ଼ ରାସ୍ତା ପୁରା ଅଭାବ ଆମ ଗାଁକେ। ଆମ ଗାଁ ହଉଛେ ଗରିବ ଗାଁ। ଆମେ କାମ କରି ଗଲେ ଆମର୍ ଘର ଚଲୁଛେ। ଆମେ ଯଦି ଆମର୍ ଛୁଆକେ ଡେଲି ଯଦି ଦୁଇ ଟାଇମ୍ ଯଦି ନିଆ ଅନା କର୍ମୁ ବୋଇଲେ ଆମର୍ କାମ ଧନ୍ଦା କେନ୍ କରି ଯିବା? ହେଥିର୍ ଲାଗି ଆମେ ଚାହୁଁଛୁ ଆମର୍ ସ୍କୁଲ ଆମ ଗାଁନେ ଥାଉ, ଆମର୍ ଛୁଆମାନେ ସୁରକ୍ଷିତ ନେ ଥିବେ।
କେତେ ପଢୁଛ?
ପଞ୍ଚମ।
କେନ୍ ସ୍କୁଲରେ?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
କେନ୍ ଗାଁ?
ନାଗୁପଲା।
ଓ, ଆଜି ତମେ ଅଗଷ୍ଟ 15 ଦିନ କଲ, ଆପଣ ଯେନ୍ ମାଷ୍ଟର ମାନେ ଆସିକରି କରିଛନ୍ କି ଆପଣ କିଏ ଡାକଲା କରୁଛ?
ଦେବକୀ ଭଉଣୀ।
ହଁ, ଦେବକୀ ଭଉଣୀ ଡାକିଲେ ଯେ ତେଣୁ କେତେଟା ପିଲା ଥିଲ?
32ଟା।
ହଁ, ଯେ ଆଜି ତମର ମାଷ୍ଟର ନାଇଁ ଡାକି ତମକେ?
ନାଇଁ।
କାଁ କାରଣ ମାଷ୍ଟର ନାଇଁ ଆବାର ବିଲକୁଲ ଆଜି ଅଗଷ୍ଟ 15 ହେଇକରି ବି?
ନାଇଁ।
ଓହୋ, ଯେ ତମକେ ଯେନ୍ ଅଗଷ୍ଟ 15 ଡାକିଲେ ଦେବକୀ ଭଉଣୀ, କାଁ ବୋଲି କହିଲେ ଡାକିଲେ?
ଅଗଷ୍ଟ 15 କରୁନ୍, କାଲକେ ଆସ ବୋଲିକି ଡାକଲେ।
କଳାହାଣ୍ଡି ଜିଲ୍ଲାରୁ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।